ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜିର ଇମ୍ପୋର୍ଟାନ୍ସ ତିନୋଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତିନୋଟି ଘୋଷଣା ମୁଁ ଆପଣମାନଙ୍କୁ କହିବି, ଯାହାକି ଆପଣମାନଙ୍କୁ ଯଦି ଧ୍ୟାନ ରଖିବେ ନାହିଁ, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ମଧ୍ୟ ମିଳିବ ନାହିଁ, ତାହେଲେ ଆପଣମାନଙ୍କୁ ବିଲକୁଲ ବି କିଛି ମିଳିବ ନାହିଁ। ସେଥିପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଡିଟେଲ୍ସରେ ସେ ତିନୋଟି ଗୋଟିଏ ବିଷୟରେ ମୁଁ କହିବି, ଯାହାକି ଆପଣମାନଙ୍କର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହିଁ ତାର ଭ୍ୟାଲିଡେସନ୍ ଅଛି ବୋଲି ଆପଣମାନେ କହିପାରିବେ। 31 ମାର୍ଚ୍ଚ ଯଦି ପଳାଇଗଲା, ତାହେଲେ ଆପଣମାନେ ବିଲକୁଲ ବି ଆଉ କିଛି କରିପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏହି ସମୟରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଯଦି କରେଣ୍ଟ ବିଲ୍ ଗୁଡ଼ାକ ଉଠିଛି, ଯଦି ଆପଣମାନେ 24ରେ, 2024ରେ ଯେତେ ବି ଆପଣମାନେ ବାନ୍ଧି ନଥିଲେ, ଯଦି ଆପଣମାନେ 31 ତାରିଖ ପର୍ଯ୍ୟନ୍ତ ବାନ୍ଧିବେ ନାହିଁ, ତାହେଲେ ଆପଣମାନଙ୍କର କଟିଯିବ। ଏ ପ୍ରକାର ବହୁତ କିଛି ନିୟମ ମଧ୍ୟ କ'ଣ ହେଇକରି ଆସିଛି କି 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି କରିବେ ନାହିଁ, ତାହେଲେ ଆପଣମାନଙ୍କର ନାମ ମଧ୍ୟ କଟିଯିବ ଆଉ ଆପଣମାନେ ଯାହା ବି କିଛି ସୁବିଧା ଆଗରୁ ଆପଣମାନେ ପାଇକରି ଆସୁଥିଲେ, ସେ ସୁବିଧା ମଧ୍ୟ ଆପଣମାନେ ହରାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖାଉଛନ୍ତି, ସେମାନେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ବିଷୟ ହେଉଛି ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ମାର୍ଚ୍ଚ 8ରେ ଆପଣମାନଙ୍କର ପଞ୍ଚମ ଦ୍ୱିତୀୟ କିସ୍ତିରେ ଟଙ୍କା କ'ଣ କରାଯିବ, ଦିଆଗଲା। ଏବଂ ଯେତେବେଳେ ବି ଦିଆଗଲା, ବହୁତ ଲୋକମାନଙ୍କର ପ୍ରୋବ୍ଲେମ୍ କ'ଣ ଥିଲା କି ସେମାନେ ଟଙ୍କା ପାଇନାହାନ୍ତି। ଯଦି ଆପଣମାନେ ବାସ୍ତବରେ ଦେଖିବେ, ଯେଉଁମାନେ ଯୋଗ୍ୟ ଥିଲେ ସେଇମାନେ ମଧ୍ୟ ପାଇନାହାନ୍ତି ଏବଂ ଅଯୋଗ୍ୟ ଲୋକ ତ ବିଲକୁଲ ବି ପାଇନାହାନ୍ତି। କିନ୍ତୁ ଯେଉଁମାନେ ଯୋଗ୍ୟ ଥିଲେ, ସେମାନେ କ'ଣ ପାଇଁ ପାଇନାହାନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ବିଷୟଟା ସରକାର ମାଧ୍ୟମରେ କୌଣସି ପ୍ରକାର ମିନ୍ସ ହେଉଛି ଇନଫର୍ମେସନ୍ କୌଣସି ପ୍ରକାର ଦିଆଯାଏ ନାହିଁ। କ'ଣ ପାଇଁ ଦିଆଯାଏ ନାହିଁ, ତାର ରିଜନ୍ ମଧ୍ୟ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତ ସେଥି ନିମନ୍ତେ ଏବେ କୁହାଯାଉଛି କି ଆପଣମାନେ ଯଦି 31 ତାରିଖ ପର୍ଯ୍ୟନ୍ତ ଯାହା ବି କିଛି ଭୁଲ ହେଇଯାଇଛି, ଯଦି ଆପଣମାନଙ୍କର କୌଣସି ପ୍ରକାର ପେଣ୍ଡିଂ ଅଛି, କୌଣସି ପ୍ରକାର ଭେରିଫିକେସନ୍ କରିବାର ଅଛି, ତାହେଲେ ଆପଣମାନଙ୍କୁ କ'ଣ କରାଯାଇଛି କି 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ଟା ଦିଆଯାଇଛି। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଓକେ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି, ଆପଣମାନଙ୍କର ଯଦି 31 ବର୍ଷ, ସରି, 21 ବର୍ଷ ଯଦି ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣମାନଙ୍କର ପୂର୍ଣ୍ଣ ହେଇଯାଉଛି, କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ ଏବଂ ସୁଭଦ୍ରା ଯୋଜନା ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଏବଂ ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଯେତେବେଳେ ବି ରକ୍ଷାବନ୍ଧନ ଆସିବ, ସେହି ସମୟରେ ଯେଉଁମାନେ ବି ବିଲକୁଲ ବି ଟୋଟାଲ ପାଇନାହାନ୍ତି, ମନେ କରନ୍ତୁ ଏବେ ଆପଣମାନେ ଯଦି ଆପ୍ଲାଏ କଲେ, ବିଲକୁଲ ବି ପାଇନାହାନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ରକ୍ଷାବନ୍ଧନରେ ଆପଣମାନଙ୍କୁ ତିନୋଟି କିସ୍ତିର ଟଙ୍କା ଦିଆଯିବ। ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି 10,000 ଟଙ୍କା ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଏବେ ଯାହାର କିଛି ଏବେ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି, ସେମାନଙ୍କୁ କ'ଣ କରାଯାଇଛି କି ଆପଣମାନେ ଆଉ ବିଲକୁଲ ବି ଆଉ କ'ଣ କରିପାରିବେ ନାହିଁ, ଯେଉଁ ସୁଭଦ୍ରା ଯୋଜନା ଯେଉଁ ପୋର୍ଟାଲ ଗୁଡ଼ାକ ଅଛି, ସେଇ ପୋର୍ଟାଲରେ ଆଉ ଆପ୍ଲାଏ କରିପାରିବେ ନାହିଁ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଆଉ ଯେତେ ବି ଅଭିଯୋଗ, ଗ୍ରିଭେନ୍ସ ଗୁଡ଼ାକ ଆପଣମାନେ ଦେଉଥିଲେ, ସେ ଗ୍ରିଭେନ୍ସର ଆପଣମାନେ ଯଦି ଦେଖିବେ, ତାହାର ତ କିଛି ମୂଲ୍ୟ ହିଁ କିଛି ନାହିଁ ବୋଲି ଆପଣମାନେ କହିପାରିବେ। ତ ଏବେ ଆପଣମାନେ କହିପାରିବେ, ଯେତେ ବି ଆଶା ଦିଦି ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଯାଇକରି କଣ୍ଟାକ୍ଟ କରିବେ, କାରଣ ସୁଭଦ୍ରା ଯୋଜନାର ଯାହା ବି କିଛି ଭେରିଫିକେସନ୍ ଗୁଡ଼ାକ ହେବ, ସେ ସମସ୍ତ ଭେରିଫିକେସନ୍କୁ ଆଶା ଦିଦିମାନଙ୍କୁ କ'ଣ କରାଯାଇଛି କି ସମର୍ପିତ କରାଯାଇଛି। ତ ସେମାନଙ୍କୁ ଯାଇକରି କଣ୍ଟାକ୍ଟ କରିବେ। ଯଦି ଆପଣମାନଙ୍କ ରିଜେକ୍ଟେଡ୍ ମଧ୍ୟ ହେଇଯାଇଛି କି ଯାହା ବି କିଛି ହେଇଯାଇଛି, ସେ ସମସ୍ତ ବିଷୟ ଆପଣମାନେ କ'ଣ କରିବେ, ଫିଲ୍ଡ ଭେରିଫିକେସନ୍ ମଧ୍ୟ ହେବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ରକ୍ଷାବନ୍ଧନରେ ଟଙ୍କା ଦିଆଯିବ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଏହା ଥିଲା ପ୍ରଥମ ଖବର। ଏବଂ ଦ୍ୱିତୀୟ ବିଷୟ ହେଉଛି ଆପଣମାନଙ୍କ ରାସନ କାର୍ଡ଼ ବିଷୟରେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ ଲୋକମାନଙ୍କର ରାସନ କାର୍ଡ଼ ମଧ୍ୟ କଟି ଯାଇଥିଲା। ସେମାନଙ୍କର ବହୁତ ଲୋକମାନଙ୍କର ଏଥିପାଇଁ କଟି ଯାଇଥିଲା କି ସେମାନେ କ'ଣ କରିଛନ୍ତି କି ଅଯୋଗ୍ୟ ଭାବରେ ଅଛନ୍ତି, ଇନ୍ଏଲିଜିବଲ୍ ଅଛନ୍ତି, ସେଥି ନିମନ୍ତେ ସେମାନଙ୍କର କଟି ଯାଇଥିଲା। କିନ୍ତୁ ଏବେ ଯେଉଁମାନଙ୍କର ମଧ୍ୟ eKYC pending କରି ଅଛି, ସେମାନଙ୍କୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ସେମାନଙ୍କୁ ତାରିଖ ଦିଆଯାଇଛି। ମିନ୍ସ ହେଉଛି ଆପଣମାନଙ୍କ ଲାଷ୍ଟ ଡେଟ୍ ହେଉଛି 31। ଯଦି ଆପଣମାନେ କୌଣସି ପ୍ରକାର ରାସନ କାର୍ଡ଼ eKYC କରିବେ ନାହିଁ ବାୟୋମେଟ୍ରିକ୍ ଭାବରେ, ଓକେ, ଆପଣମାନଙ୍କୁ ବାୟୋମେଟ୍ରିକ୍ ଭାବେ ଆପଣମାନେ କରିବାକୁ ପଡ଼ିବ। ନିଜର ଫିଙ୍ଗର ପ୍ରିଣ୍ଟ ଦେଇକରି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କରିବାକୁ ପଡ଼ିବ। ତାହେଲେ ହିଁ ଆପଣମାନେ ରାସନ କାର୍ଡ଼ରେ ଆପଣମାନେ କରିପାରିବେ। ଯଦି ଏହି ସମସ୍ତ ବିଷୟ କରିବେ ନାହିଁ, ତାହେଲେ ଆପଣମାନେ ଏପ୍ରିଲରେ ଯେତେବେଳେ ମଧ୍ୟ ନୂଆ ରାସନ କାର୍ଡ଼ ଆସିବ, ସେହି ସମୟରେ ଆପଣମାନେ ବିଲକୁଲ ବି ଆଉ କିଛି ପାଇପାରିବେ ନାହିଁ। ତ ସେଥି ନିମନ୍ତେ ରାସନ କାର୍ଡ଼ର ଯେଉଁମାନଙ୍କର ମଧ୍ୟ eKYC pending ଅଛି, ମିନ୍ସ ହେଉଛି ବହୁତ ଲୋକମାନଙ୍କର କ'ଣ ହେଇଛି, ପେଣ୍ଡିଂ ଅଛି। ଆଉ ଏବେ କ'ଣ ପାଇଁ eKYC ଗୁଡ଼ାକ କରାଯାଉଛି? କାରଣ eKYC ଏଥିପାଇଁ କରାଯାଉଛି, ଯେଉଁମାନେ ମଧ୍ୟ ଅଯୋଗ୍ୟ ଭାବରେ ମଧ୍ୟ ଆଗରେ ଯେତେ ବି ସାମଗ୍ରୀ ଗୁଡ଼ାକ ଦିଆଯାଉଥିଲେ, ସେ ସମସ୍ତ ବିଷୟ ପାଇ ଆସୁଥିଲେ, ଏବେ ଆଉ ସେମାନେ ପାଇପାରିବେ ନାହିଁ। କାରଣ eKYC ଦ୍ୱାରା ସମସ୍ତ କିଛି ଯାଞ୍ଚ କରାଯିବ, କିଏମାନେ ବଞ୍ଚିଛନ୍ତି କି ନାହିଁ, କେଉଁମାନଙ୍କ ନାମରେ କ'ଣ କ'ଣ ଅଛି, ସେ ସମସ୍ତ ବିଷୟ ଯାଞ୍ଚ କରାଯିବ। ସେଥି ନିମନ୍ତେ eKYC କରାଯାଉଛି। ତ ଆପଣମାନଙ୍କୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ତାରିଖ ଦିଆଯାଉଛି। ଯଦି କରିବେ ନାହିଁ, ତାହେଲେ ଆପଣମାନଙ୍କର ନାମ ବହୁତ କଟିଯାଇପାରେ। ଏବେ ଓଡ଼ିଶାରେ ବହୁତ ଲକ୍ଷ ଲକ୍ଷ ଲୋକଙ୍କର କ'ଣ ହେଇଛି, eKYC ଏବେ ପର୍ଯ୍ୟନ୍ତ ମଧ୍ୟ ରାସନ କାର୍ଡ଼ରେ କରାଯାଇ ନାହିଁ। ତ ସେଥି ନିମନ୍ତେ ଆପଣମାନଙ୍କ ରାସନ କାର୍ଡ଼ ଯଦି ପାଇବା ପାଇଁ ଚାହୁଁଛନ୍ତି, ନାମ ଯଦି କଟିବ ନାହିଁ, ତାହେଲେ eKYC କରିନିଅନ୍ତୁ। ତୃତୀୟ ବିଷୟ ହେଉଛି ଯେଉଁମାନଙ୍କର ଆବାସ କ'ଣ ଯୋଜନା ବିଷୟରେ। ଓକେ, ଆବାସ ଯୋଜନା ବିଷୟରେ ମଧ୍ୟ ଆପଣମାନଙ୍କର ସର୍ଭେଟା ଚାଲିଛି, 31 ମାର୍ଚ୍ଚ ପର୍ଯ୍ୟନ୍ତ କ'ଣ ହେବ, ଚାଲିଛି। ତ ଆବାସ ଯୋଜନା, ଯେଉଁ ଆବାସ ଯୋଜନା ଅଛି, ଯେଉଁ ସେଣ୍ଟ୍ରାଲରୁ ଯେତେ ବି ଦିଆଯାଉଥିଲା, ଏବେ ସେଣ୍ଟ୍ରାଲରୁ ଆଉ ଆପଣମାନଙ୍କୁ ମିଳିବ ନାହିଁ। ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲିକରି ଆମର ଓଡ଼ିଶାରେ ହିଁ କ'ଣ କରାଯାଇଛି କି ମୋହନ ଚରଣ ମାଝୀଙ୍କ ଦ୍ୱାରା ସ୍ଥାପିତ କରାଯାଇଛି ଏବଂ ଆପଣମାନଙ୍କର ସର୍ଭେ ମଧ୍ୟ ଆରମ୍ଭ ହେଇଯାଇଛି ଏବଂ ଏ ପ୍ରକାର ଗୋଟେ ଆପ୍ ମଧ୍ୟ କ'ଣ ହେଇଛି, ଲଞ୍ଚ ହେଇଛି, ଯେଉଁ ଆପ୍ରେ କି ଆପଣମାନେ କ'ଣ କରିପାରିବେ କି ଆପଣମାନଙ୍କର ନିଜେ ସର୍ଭେ କରିପାରିବେ, ସେଲ୍ଫ ସର୍ଭେ କରିପାରିବେ ଏବଂ ଆପଣମାନେ ଯଦି ଯୋଗ୍ୟ ଥିବେ, ତାହେଲେ ଆପଣମାନଙ୍କର ଟଙ୍କାଟା ପଳାଇ ଆସିବ। ଯେଉଁମାନେ ବି ଅଯୋଗ୍ୟ ଭାବରେ ବିବେଚିତ ହେବେ, ସେମାନଙ୍କୁ କୌଣସି ପ୍ରକାର ବିଷୟଟା ମିଳିବ ନାହିଁ ଏପ୍ରିଲରେ ଏବଂ ଏପ୍ରିଲରେ ହିଁ ଆପଣମାନଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାକୁ ଫାଇନାଲାଇଜ କରାଯିବ, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ତ ଆପଣମାନଙ୍କୁ ଗୃହ ଯୋଜନା, ଯେତେ ବି ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁ ଅଛି, ଆପଣମାନଙ୍କୁ ଏବେ ହିଁ ସେଲ୍ଫ ସର୍ଭେ କରିବାକୁ ପଡ଼ିବ। ୟୁଟ୍ୟୁବରେ ଯାଇକରି ସର୍ଚ୍ଚ କରିବେ କି ସେଲ୍ଫ ସର୍ଭେ କି ପ୍ରକାର ଭାବେ କରାଯାଏ, ତାହେଲେ ଆପଣମାନେ ବହୁତ ପ୍ରକାର ଭିଡ଼ିଓ ଗୁଡ଼ାକ ମଧ୍ୟ ପାଇପାରିବେ। ଆପଣମାନେ ଯଦି କହିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ସେଲ୍ଫ ସର୍ଭେ କି ପ୍ରକାର ଭାବେ କରାଯାଏ, ସେ ସମସ୍ତ ଭିଡ଼ିଓ ମଧ୍ୟ ମୁଁ ଆଣିବି। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଯଦି ହୋଇପାରେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ କି ପ୍ରକାର ଟାଇପ୍ର କଣ୍ଟେଣ୍ଟ ଗୁଡ଼ାକ ଦେଖିବାକୁ ପସନ୍ଦ କରନ୍ତି, ସେ ସମସ୍ତ ବିଷୟ ଏହି କମେଣ୍ଟରେ କ'ଣ କରିବେ, ଲେଖିବେ, ଯଦ୍ୱାରା କି ମୁଁ ସେ ପ୍ରକାର ହିଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି।